ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ମନେ ପକାଉଛି ଦେଶ। 125ତମ ଜନ୍ମଦିବସ ଅବସରରେ ଦେଶବାସୀ ଜଣାଇଛନ୍ତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଜୟନ୍ତୀ ଲାଗି କଟକ ଓଡ଼ିଆ ବଜାର ଅଞ୍ଚଳ ହୋଇଛି ଉତ୍ସବ ମୁଖର। କେନ୍ଦ୍ର ସରକାର ଦିଲ୍ଲୀରେ ନେତାଜୀଙ୍କ ହଲୋଗ୍ରାମ ପ୍ରତିମାର କରିଛନ୍ତି ଲୋକାର୍ପଣ। ହାତୀ ଆକ୍ରମଣରେ ବୃଦ୍ଧ ମୃତ। ଢେଙ୍କାନାଳ ବନଖଣ୍ଡ କପିଳାସ ବନାଞ୍ଚଳ ଅନ୍ତର୍ଗତ ଗୋପାଳପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତ ବୃଦ୍ଧ ଜଣକ ଫକୀର ନାୟକ ବୋଲି ଜଣାପଡ଼ିଛି। ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଶିକାର ହୋଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। କୁକୁରକୁ ଜିଅନ୍ତା ଜାଳିଦେଲେ ମହିଳା। ରାଜଧାନୀରେ ଲକ୍ଷ୍ମୀ ସାଗର ଥାନା ଷ୍ଟେସନ ବଜାର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ପେଟ୍ରୋଲ ପମ୍ପ ନିକଟରେ ରହୁଥିବା ଅର୍ଚ୍ଚନା ମିଶ୍ର ଏକ କୁକୁରକୁ ଜିଅନ୍ତା ଜାଳି ଦେଇଥିବା ଅଭିଯୋଗ ହୋଇଛି। ଗୋରନ୍ଥରା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। 97 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୋଲିସ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଯାଞ୍ଚ କରିବା ସମୟରେ ଏକ କାର ଦ୍ରୁତ ଗତିରେ ଆସୁଥିବାର ଦେଖିବାକୁ ମିଳିଥିଲା। ଗତ 24 ଘଣ୍ଟାରେ ରାଜ୍ୟରେ 8520 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ 937 ଜଣ ପଜିଟିଭ୍ ରହିଛନ୍ତି। ସଙ୍ଗରୋଧରୁ 4941 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3579 ଜଣ ରହିଛନ୍ତି। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 2222 ଜଣ ପଜିଟିଭ୍ ଅଛନ୍ତି। ଘରୋଇ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଚାଲିଛି ଅନ୍ତିମ ଦିନିକିଆ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-0ରେ ଜିତି ଆଗୁଆ ରହିଛି ଦକ୍ଷିଣ ଆଫ୍ରିକା। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଘରୋଇ ଦଳ। ସିରିଜ୍ ହାତଛଡ଼ା କରିସାରିଥିବା ଟିମ୍ ଇଣ୍ଡିଆ ସମ୍ମାନ ବଞ୍ଚାଇବାକୁ ପ୍ରୟାସ କରୁଛି। ଭାରତରେ କାୟା ମେଲାଇଛି ମହାମାରୀ କରୋନା। 3 ଲକ୍ଷ ପାର କରିଛି ଦୈନିକ ସଂକ୍ରମଣ। ଗତକାଲି ଅପେକ୍ଷା ଆଜି ଦେଶରେ ସଂକ୍ରମଣ ସାମାନ୍ୟ କମିଛି। ଗତ 24 ଘଣ୍ଟା ମଧ୍ୟରେ 3.33 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଢ଼ି ଚାଲିଛି ଲୁଟେରାଙ୍କ ଆତଙ୍କରାଜ। ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ବାରମ୍ବାର ଚୋରି ଏବଂ ଚୋରଙ୍କ ଆକ୍ରମଣରେ ଶିକାର ହୋଇଛନ୍ତି ସାଧାରଣ ଲୋକେ। ଏଥିସହିତ ଦୁଇଟି ବାଇକ୍ ଚୋରି ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଦୋକାନର ତାଲା ଭାଙ୍ଗି କଳାକନା ବୁଲାଇ ଦେଇଛନ୍ତି ଚୋରମାନେ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏଙ୍କୁ ମନେ ପକାଉଛି ଦେଶ। 231ତମ ଜନ୍ମଦିବସରେ ଦେଶବାସୀ ଜଣାଇଛନ୍ତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସମ୍ବଲପୁର ଖିଣ୍ଡା ଅଞ୍ଚଳ ହୋଇଛି ଉତ୍ସବ ମୁଖର। ସୁରେନ୍ଦ୍ର ଥିଲେ କ୍ରାନ୍ତିପୁରୁଷ। 1809 ମସିହାରେ ସୁରେନ୍ଦ୍ର ସମ୍ବଲପୁର ରାଜବଂଶରେ ଜନ୍ମ ହୋଇଥିଲେ। ବରଗଡ଼ ଜିଲ୍ଲା ଟ୍ରିକୁଲା ଗାଁର ଏକ ଭଡ଼ାଘରୁ ମିଳିଛି ଯୁବକଙ୍କ ମୃତଦେହ। ଏନେଇ ଭଟଲି ଥାନାରେ କରାଯାଇଛି ଅଭିଯୋଗ। ଅଭିଯୋଗ ପରେ ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ଲାଗି ପଠାଇବା ଘଟଣା ତଦନ୍ତ କରୁଛି। ଅତାବିରା ଥାନା ଝିଲିମଣ୍ଡପ ଗାଁରେ ଅବକାରୀ ବିଭାଗ ଚଢ଼ଉ କରି 840 ଲିଟର ମହୁଲ ପଇଁଚି ଜବତ କରିବା ସହ ଗ୍ରାମରେ ମଦ ତିଆରି ଚାଲିଥିବା ଖବର ପାଇ ଅବକାରୀ ବିଭାଗର ଝିଲିମିଣ୍ଡା ଗାଁରେ ଅତିରିକ୍ତ ଚଢ଼ାଉ କରିଛି। ରାଜ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ନୂଆପଡ଼ା, ବରଗଡ଼ ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ କେନ୍ଦୁଝର, ବାଲେଶ୍ୱରରେ ରହିଛି। ଚଳିତ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରେଡ୍ ହେବାକୁ ଥିବା ରାଜପଥ ନିକଟସ୍ଥ ସ୍ଥାନ ସହିତ ସମ୍ପୃକ୍ତ ସହର 27,000ରୁ ସଶକ୍ତ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯିବା ସହ ପ୍ରତ୍ୟେକ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ନିର୍ବାଚନ ଲଢ଼ିବେ ଦିବ୍ୟାଙ୍ଗ ଦମ୍ପତି। ଧର୍ମଗଡ଼ ବ୍ଲକ ଝିଲିପା ପଞ୍ଚାୟତ 6 ନମ୍ବର ୱାର୍ଡ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦିବ୍ୟାଙ୍ଗ ଲକ୍ଷ୍ମୀ ମାଝୀ। ସେ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ତାଙ୍କ ସ୍ୱାମୀ ମଧ୍ୟ ଜଣେ ଦିବ୍ୟାଙ୍ଗ ଅଟନ୍ତି। ଲକ୍ଷ୍ମୀଙ୍କ ସ୍ୱାମୀ ଅଲେଖ ଗତ ପଞ୍ଚାୟତ ନିର୍ବାଚନରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ୱାର୍ଡ ମେମ୍ବର ହୋଇଥିଲେ। ବିକାଶ ଏଠି ଅପହଞ୍ଚ, ସ୍ୱପ୍ନ ହୋଇନି ସଫଳ, ପ୍ରତିଶ୍ରୁତି ପାଣିର ଗାର ପାଲଟିଛି, ଅଧିକାର ହୋଇନି ଏଯାଏ ସାବ୍ୟସ୍ତ। ପ୍ରତାରଣାରେ କଷଟି ପଥର କ୍ଷତାକ୍ତ ହୋଇଛି ବାସିକଣିଆବାସୀ। ଦାଦନମୁହାଁ ହୋଇଛନ୍ତି ସ୍ଥାନୀୟ ଯୁବକ। କଳାହାଣ୍ଡି ଜିଲ୍ଲା ଥୁରାମପୁର ସିନ୍ଧିପଦ ପଞ୍ଚାୟତ ବାର୍ଷିକୋଣା ଗାଁରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଭୋଟ ଦାନ ଭଳି ଗଣତାନ୍ତ୍ରିକ ଅଧିକାରକୁ କରିଛନ୍ତି ପଦାଘାତ।